ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଉ ଏ ବ୍ଲଗ୍ଟି ବନେଇବା ପଛରେ ମେନ୍ ଉଦ୍ଦେଶ୍ୟ ଆପଣମାନଙ୍କର କିଛି ଲାଭ ହେଉ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି ତା'ର ମେନ୍ ପଏଣ୍ଟ, ଆପଣ ଆପଣଙ୍କ ଲାଇଫ୍ରେ ଏମିତି କିଛି ଭୁଲ କରୁଛନ୍ତି କି ଯେଉଁ ଭୁଲ ଆପଣଙ୍କୁ କାଙ୍ଗାଳ କରିଦେଇପାରିବ? ଆପଣଙ୍କ ପାଖରେ ସବୁକିଛି ଥାଇ ବି ଆପଣଙ୍କଠୁ ସବୁକିଛି ଛଡ଼େଇ ନେଇଯିବ। ତେଣୁ ଯଦି ଆପଣ ଏମିତି କିଛି ଭୁଲ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଆଉ କେମିତି ସାବଧାନ ହେବେ ସେ ବିଷୟରେ ମୁଁ ପୁରା ଡିଟେଲ୍ସରେ ସମସ୍ତ ସୂଚନା ଆପଣଙ୍କୁ ଦେବି। ତ ପ୍ଲିଜ୍ ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଆପଣ ଆପଣଙ୍କର ଡେଲି ଲାଇଫ୍ରେ ଏମିତି କ'ଣ ଭୁଲ କରିଦେଉଛନ୍ତି ଯେଉଁ ଭୁଲଟି ଆପଣଙ୍କୁ କାଙ୍ଗାଳ କରିଦେଉଛି, ଆପଣଙ୍କ ପକେଟରେ ଅର୍ଜିତ ସମ୍ପତ୍ତିକୁ ରଖିବାକୁ ଦେଉନି, ଆପଣଙ୍କ ପକେଟରୁ ସେ ପଇସାଟିକୁ ଛଡ଼େଇ ନେଉଛି। ଠିକ୍ ଅଛି, ତ ମୁଁ ଆଉ ଅଧିକ ଲେଟ୍ କରିବିନି, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟରୁ ଆପଣଙ୍କୁ ଏଇ ଯେଉଁ ଜିନିଷଟି ବୁଝିବା ପାଇଁ ଗୋଟେ କାହାଣୀର ସାହାଯ୍ୟ ନେବି। ଆଉ ସେ କାହାଣୀଟି ମୁଁ ଆପଣଙ୍କୁ କହୁଛି କି ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ ଥିଲେ ଗୋଟେ ଗାଁରେ। ଗୋଟେ ହେଉଛି ରାଜା ଆଉ ଗୋଟେ ହେଉଛି ଶିବୁ। ମୁଁ ଆପଣଙ୍କୁ ପ୍ରଥମେ ଶିବୁର ଲାଇଫଷ୍ଟାଇଲ୍ କହୁଛି। ଶିବୁ କ'ଣ କରୁଥିଲା? ଦୁଇ ଜଣ ଯାକ ଗୋଟିଏ ସ୍କୁଲରେ ପାଠ ପଢ଼ିଲେ, ଗୋଟିଏ ପରି ଏଜୁକେସନ୍ ବି, ତାଙ୍କର ନଲେଜ୍ ବି ଗୋଟିଏ ପୁରା ସେମ୍। ଆଉ ଜବ୍ କଲେ, ଗୋଟିଏ ବଢ଼ିଆ ଜାଗାରେ ଜବ୍ କଲେ, ଟେକ୍ କମ୍ପାନୀରେ, IT କମ୍ପାନୀରେ ଜବ୍ କଲେ। IT କମ୍ପାନୀରେ ଜବ୍ କଲେ ଆଉ ସାଲେରୀ ବି ଦୁଇ ଜଣଙ୍କର ସେମ୍। ଆପଣ ଅନୁମାନ କରନ୍ତୁ, ଦୁଇ ଜଣ ଯାକ ମାସକୁ 30,000 ଲେଖାଏଁ ସାଲେରୀ ପାଉଛନ୍ତି। କିନ୍ତୁ ଯେତେବେଳେ ସେମାନେ ଜବ୍ କରିକି 10-15 ବର୍ଷ ପରେ ଯେତେବେଳେ ନିଜ ଗାଁକୁ ଆସିଲେ ପୁଣି ରିଟର୍ଣ୍ଣ ବ୍ୟାକ୍ କରିକି, ସେତେବେଳେ ଦୁଇ ଜଣଙ୍କର କଣ୍ଡିସନ୍ ଅଲଗା ଅଲଗା ଥିଲା। ଆଉ ଜଣଙ୍କ ଫେସ୍, ଦୁଇ ଜଣଙ୍କ ଫେସ୍କୁ ଦେଖିକି ଆଇଡେଣ୍ଟିଫାଏ କରିବା ମୁସ୍କିଲ ଥିଲା କି ଏ ଦୁଇ ଜଣଙ୍କର ଆକ୍ଚୁଆଲ୍ ପରିଚୟ କ'ଣ, ଏ ଦୁଇ ଜଣଙ୍କର ଆକ୍ଚୁଆଲ୍ ଷ୍ଟ୍ରେଙ୍ଗଥ କ'ଣ ଆଉ କେମିତି। ଆପଣ କନଫ୍ୟୁଜ୍ ହେଉଥିବେ, ମୁଁ ଆପଣଙ୍କୁ ଡିଟେଲରେ କହୁଛି। ଶିବୁ ଆଉ ରାଜା ଦୁଇ ଜଣ ଯାକ ସେମ୍ ଜାଗା ଜବ୍ କରୁଥିଲେ, କିନ୍ତୁ ଦୁଇ ଜଣଙ୍କର ଲାଇଫଷ୍ଟାଇଲ୍ ଥିଲା ଅଲଗା। କେମିତି? ଶିବୁ କ'ଣ କଲା? ଜବ୍ କଲା, ସାଲେରୀ ପାଇଲା, ଦେଖିଲା ବଢ଼ିଆ ପ୍ୟାକେଜରେ ଜବ୍ ମିଳିଛି, ମାସକୁ 30,000 ଲେଖାଏଁ ସାଲେରୀ ମିଳୁଛି। ତାପରେ ସିଏ ଆହୁରି କିଛି ମାନେ ଅଧିକ ଆଚିଭ୍ କରିବା ପାଇଁ ସେ କ'ଣ କଲା କି ନାଇଁ, ମୋତେ ବର୍ତ୍ତମାନ ଆହୁରି ଅଧିକ ଆଚିଭ୍ କରିବାକୁ ପଡ଼ିବ, ଆହୁରି ମେଣ୍ଟେନ୍ କରିବାକୁ ପଡ଼ିବ ନିଜକୁ, ଯାହାଫଳରେ କି ମୋତେ ଅଧିକ ପ୍ରମୋସନ୍ ମିଳିବ ଆଉ ଅଧିକ ମୁଁ ରୋଜଗାର କରିପାରିବି। ସେ ଚକ୍କରରେ ସିଏ କ'ଣ କଲା? ତା ନିଜର ଲାଇଫଷ୍ଟାଇଲ୍କୁ ବଦଳାଇଲା। ସିଏ ଆଉ ଛୋଟକାଟିଆ ଘରରେ ଭଡ଼ା ନେଇକି ରହିଲାନି, ସିଏ ଗୋଟେ ବଡ଼ ଘର ଭଡ଼ାରେ ନେଲା। ଯେଉଁଠି 2-3 ହଜାର ଟଙ୍କା ଘରର ଭଡ଼ା ଥିଲା, ସେଠି ସିଏ 10,000 ଟଙ୍କାର ଘର ଭଡ଼ା ନେଲା। ଦେନ୍ ସେ ଲୋନ୍ରେ ଗୋଟେ ସିଧା କାର୍ ଉଠେଇ ଆଣିଲା। 10 ଲକ୍ଷ ଟଙ୍କା ଲୋନ୍ ନେଇକି ଗୋଟେ କାର୍ ଉଠେଇ ଆଣିଲା। ଠିକ୍ ଅଛି, କାର୍ରେ ଆସିଲା, ବହୁତ ମହଙ୍ଗା ଘଡ଼ି ପିନ୍ଧିଲା, ଦାମିକିଆ ଘଡ଼ି ପିନ୍ଧିଲା, ଘଣ୍ଟା ପିନ୍ଧିଲା, ଦେନ୍ ପରଫ୍ୟୁମ୍ ବଗେରା ଲଗେଇଲା, ପୁରା ବଢ଼ିଆ ଟାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ହିରୋ ମାର୍କା ଅଫିସ୍ ଆସିଲା। ଆଉ ଅଫିସ୍ କାମ ସରିଲା ପରେ ସିଏ କ'ଣ କଲା? ସାଙ୍ଗସାଥି ଯେଉଁ ଅଫିସରେ ଯେଉଁ କଲିଗ୍ସ ମାନେ ଅଛନ୍ତି, ସେମାନଙ୍କୁ ନେଇକି ସିଏ ଗଲା ରେଷ୍ଟୁରାଣ୍ଟ, ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଗଲା। ନିଜେ ଭଲ ଖାଇବା ଖାଇଲା ଆଉ ସେମାନଙ୍କୁ ବି ନିଜ ଖର୍ଚ୍ଚରୁ ଖୁଆଇଲା। କାହିଁକିନା ଏମିତି ସବୁ ମେଣ୍ଟେନ୍ କଲେ ସିଏ ଅଫିସରେ ସବୁଠୁ ପପୁଲାର ହେଇଯିବ ଆଉ ପପୁଲାର ହେଲେ ତାକୁ ଜଲ୍ଦି ପ୍ରମୋସନ୍ ମିଳିଯିବ। ଠିକ୍ ଅଛି, ତେଣୁ ସିଏ ଏସବୁ ଜିନିଷ ପଛରେ ତା'ର ଯାହା ସବୁ ମାସଟା ଯାକର ଆୟ ଥିଲା, ସେ ସବୁ ଉଡ଼େଇ ଦେଲା। ଏଥିରେ ହୁଏ କ'ଣ କି ଭଲ ଲାଇଫଷ୍ଟାଇଲ୍ ତ ମେଣ୍ଟେନ୍ କଲା, ଆଉ ଲୋନ୍ ଉଠେଇକି କାର୍ଟେ ବି କଲା, ଆଉ ପୁଣି 2-4 ମାସ, 6 ମାସ ପରେ ପୁଣି ଆଉ ଥରେ ଲୋନ୍ ଉଠେଇକି ଘରକୁ ପଇସା ଦେଇଦେଲା। ସେଥିରେ ଗୋଟେ ବଡ଼, ବିରାଟ ବଡ଼ ଘର ତିଆରି କରିଦେଲା। ଏମିତି ସବୁ ଚାଲିଲା। ଆରପଟେ ରାଜା କ'ଣ କରୁଥିଲା? ରାଜାକୁ ବି ସେ ସେମ୍ ଜବ୍ ମିଳିଛି। ତା'ର ବେଶୀ ଦରମା ପାଇବା ପାଇଁ ସେମିତି କିଛି ଲୋଭ ନଥିଲା। ସିଏ କ'ଣ କରୁଥିଲା କି ପ୍ରତ୍ୟେକ ମାସର ଯେଉଁ ସାଲେରୀ ମିଳୁଥିଲା, ସେଥିରୁ କିଛି ସେଭିଙ୍ଗସ୍ କରୁଥିଲା। ତା'ର 2000 ଟଙ୍କାର ଘର ଭଡ଼ା ତା ପାଇଁ ସଫିସିଏଣ୍ଟ ଥିଲା, ଏନଫ୍ ଥିଲା, ବହୁତ ବଢ଼ିଆ ଥିଲା। ସେ ଏକୁଟିଆ ରହିପାରୁଥିଲା, ଖାଇ ପିଇ ପାରୁଥିଲା, ବଞ୍ଚି ପାରୁଥିଲା। ତେଣୁ ସେ 10,000 ଟଙ୍କାର ଘର ଭଡ଼ା ନେଲାନି। ଦେନ୍ ତାପରେ ସିଏ କ'ଣ କଲା? ଯେଉଁ ପଇସା ତାକୁ ସାଲେରୀ ମିଳୁଥିଲା, ସେଥିରୁ ସେ କିଛି କିଛି ସେଭିଙ୍ଗସ୍ କରିକି ଅଳ୍ପ କିଛି ସିଏ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲା, ଅଳ୍ପ କିଛି ସିଏ FD କରାଇ ନେଲା ସେଭିଙ୍ଗସ୍ କରି କରି, ଆଉ ଅଳ୍ପ କିଛି ସେ ରଖିଲା କି ମୁଁ ଘର ଜାଗାଟେ କିଣିକି ଘର ତୋଳିବି। ଏମିତି ମାନେ ସେ ଡାଇଭର୍ସିଫାଏଡ଼୍ କରିଦେଲା, ତା'ର ଯେଉଁ ସାଲେରୀକୁ ଡାଇଭର୍ସିଫାଏ କରିଦେଲା କି ଭାଇ ନାଇଁ, ମୋର ଘର ଖର୍ଚ୍ଚ ଆଉ ରହିବାରେ ମୋର ଖର୍ଚ୍ଚ ହେଉଛି 7000 ଟଙ୍କା, ଦେନ୍ ମୁଁ ଘରକୁ ପଠାଉଛି 5000 ଟଙ୍କା, 12,000 ଟଙ୍କା ଗଲା। ବାକି ଯେଉଁ 18,000 ଟଙ୍କା ବଞ୍ଚିଲା, ସେଥିରୁ ମୁଁ 5000 ଟଙ୍କା ମାର୍କେଟରେ ଇନଭେଷ୍ଟ କଲି, ସେୟାର ମାର୍କେଟରେ। ଆଉ ବାକି 13,000 ଟଙ୍କାରୁ କିଛି ମ୍ୟୁଚୁଆଲ୍ ଫଣ୍ଡରେ ପକାଇଲି, ବାକି କିଛି FD ପାଇଁ ରଖିଲି, କିଛି ଘର ତୋଳିବା ପାଇଁ ରଖିଲି। ଏମିତି ସେ ଡାଇଭର୍ସିଫାଏ କରିଦେଲା। ସେ ଜାଣିଥିବ, ମୁଁ ତ ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର ଆପଣଙ୍କୁ ବୁଝାଉଛି। ଚାଲିଲା, ଏମିତି ସବୁ ଲାଇଫଷ୍ଟାଇଲ୍ ଚାଲିଲା। ଆପଣ ଦେଖନ୍ତୁ, ୟାର ସାଲେରୀରୁ ଇଏ କିଛି ସେଭିଙ୍ଗସ୍ କରି କରି ତା'ର ନିଜର ସେଭିଙ୍ଗସକୁ ଗ୍ରୋଥ୍ କରୁଛି, ଇନଭେଷ୍ଟମେଣ୍ଟକୁ ବି ଗ୍ରୋଥ୍ କରୁଛି। କିନ୍ତୁ ଆରପଟେ ଶିବୁ କ'ଣ କରୁଛି? ଶିବୁ ତା'ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ, ପ୍ରମୋସନ୍ ପାଇବା ପାଇଁ ସିଏ କାର୍ ପରେ କାର୍ କିଣି ଚାଲିଛି ଆଉ ଲୋନ୍ ପରେ ଲୋନ୍ ନେଇ ଚାଲିଛି, EMI ବଢ଼ି ଚାଲିଛି। ତେଣୁ ସାଲେରୀ ମିଳିବାର ଠିକ୍ 2 ଦିନ ପରେ ଆକାଉଣ୍ଟ ଖାଲି। ପୁଣି ୟାଠୁ ତାଠୁ ଧାର ମାଗିବା ଆରମ୍ଭ ହେଇଗଲା। କାହିଁକି? ଯେଉଁଟା ଆମେ ଲାଇଫଷ୍ଟାଇଲଟାକୁ ପ୍ରଥମେ ଷ୍ଟାର୍ଟ କରୁଛେ ଆଉ କିଛି ଦିନ ମେଣ୍ଟେନ୍ କରୁଛେ, ସେଇଟା ଧୀରେ ଧୀରେ ଆମର ଅଭ୍ୟାସ ହେଇଯାଉଛି। ଆଉ ଅଭ୍ୟାସ ହେଇଗଲା ପରେ ସେଇଟା କ'ଣ ହେଉଛି? ଆମର ବର୍ବାଦୀର କାରଣ ହେଇଯାଉଛି। ତେଣୁକରି ଯେତେବେଳେ 10-15 ବର୍ଷ ଏମିତି ଗଲା, ଗାଁକୁ ଦୁଇ ଜଣ ଯାକ ଫେରିଲେ। ଫେରିଲା ପରେ ଶିବୁର ଥିଲା ବହୁତ ବଡ଼ ଗୋଟେ ବିଲ୍ଡିଂ ଥିଲା, ଘର ଆଗରେ ଗୋଟେ ବଡ଼ କାର୍ ପାର୍କିଂ ହେଇକି ଅଛି। ରାଜା ଯେଉଁ ଆସିଲା, ତା'ର ଯେଉଁ ଛୋଟ ଘର, ସେଇ ଛୋଟ ଘର, କିନ୍ତୁ ତା ଘର ଆଗରେ କୌଣସି କାର୍ ନାହିଁ, ନର୍ମାଲ୍ ସାଇକେଲଟେ। ହଠାତ୍ ଶିବୁର ବାପାଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ କ'ଣ ହେଲା? ଏମର୍ଜେନ୍ସି ଫଣ୍ଡ ଦରକାର ମେଡ଼ିକାଲର ଟ୍ରିଟମେଣ୍ଟ ପାଇଁ, 5 ଲକ୍ଷ ଟଙ୍କା ଦରକାର ପଡ଼ିବ ବୋଲି ଡକ୍ଟର କହିଲେ। ତ ଶିବୁ ସବୁ ରିଲେଟିଭ୍ ମାନଙ୍କୁ ଫୋନ୍ କଲା, କୌଣସି ଜାଗାରୁ ତାକୁ ଟଙ୍କାଟେ ପଇସା ବି ମିଳିଲାନି। ଶେଷକୁ ସେ ବାଧ୍ୟ ହେଇକି ରାଜା ପାଖକୁ ଗଲା। କହିଲା, ତୋ ପାଖରେ କିଛି ଅଛି ଯଦି ଟିକେ ସାହାଯ୍ୟ କରିଥା। ରାଜା ତାକୁ 5 ଲକ୍ଷ ଜାଗାରେ 6 ଲକ୍ଷ ଟଙ୍କା ଦେଲା। ନେ, 5 ଲକ୍ଷ ରଖ, ଆଉ ଲକ୍ଷ ଏକ୍ସଟ୍ରା ରଖିଥା, କିଛି କାମରେ ଆସିବ। ସିଏ ଶୁଣିକି ଛାନିଆ, ତୋ ପାଖରେ ଏତେ ଟଙ୍କା କେମିତି ଆସିଲା? ଫ୍ରେଣ୍ଡସ୍, ସେଠି ଦୁଇ ଜଣ ଯାକ ମିଶିଲେ। ଟ୍ରିଟମେଣ୍ଟ ସରିଲା। ଟ୍ରିଟମେଣ୍ଟ ସରିଲା ପରେ ଦୁଇ ଜଣ ଯାକ ଏକାଠି ମିଶିକି ନିଜ ନିଜର ଲାଇଫଷ୍ଟାଇଲ୍ ବିଷୟରେ ଚର୍ଚ୍ଚା କଲେ। କହିଲେ, ଦେଖ, ତୁ କିଛି ଇନଭେଷ୍ଟମେଣ୍ଟ କଲୁନି, ତୁ ଫ୍ୟୁଚର୍ ଗ୍ରୋଥ୍ ବିଷୟରେ କିଛି ଭାବିଲୁନି, ତୁ ଲୋନ୍ ପରେ ଲୋନ୍ ଉଠେଇଲୁ, ସାଲେରୀ ଆସିବାର 10 ଦିନ ଭିତରେ ତୋ ଆକାଉଣ୍ଟ ଖାଲି ହେଇଗଲା। ତ ଏଥିରେ ତୋର ଗ୍ରୋଥ୍ କିଛି ହେଲାନି କି ଫ୍ୟୁଚର୍ ସେଭିଙ୍ଗସ୍ କିଛି ହେଲାନି। ମୁଁ ମୋର ଫ୍ୟୁଚର୍ ପାଇଁ ସେଭିଙ୍ଗସ୍ କଲି, ମୁଁ ବଞ୍ଚେଇଲି। ସେଥିରେ ମୋର ଏଠି ପୁରୁଣା ଘର ଅଛି, ମୁଁ ୟାକୁ କାହିଁ ଭାଙ୍ଗିବି? ଏ ଜାଗାରେ ମୋର ଘର ଅଛି, ଚାଲିଛି, ସେମିତି ଚାଲିଥିବ। ମୁଁ ଆଉ ଗୋଟେ ଜାଗାରେ ଗୋଟେ ଭଲ ପ୍ଲଟ୍ଟେ କିଣିଲି, ସେଠି ଗୋଟେ ଭଲ ଘରଟେ, ସୁନ୍ଦର ଘରଟେ କରିଛି ମୋ ସେଭିଙ୍ଗସ୍ ପଇସାରେ। ମୁଁ ଏଡ଼େ ବଡ଼ ଘର ତ ତୋ ପରି କରିପାରିନି, କିନ୍ତୁ ମୋର ଯେତିକି ସେଭିଙ୍ଗସ୍ ଅଛି, ସେଇ ହିସାବରେ ମୋତେ ଯେତିକି ହେଇପାରିଲା, ମୁଁ ସେଠିକି ଟିକେ ଘର କରିଛି ଆଉ ଖୁସିରେ ଅଛି। ଯେତେବେଳେ ସମୟ ମିଳୁଛି, ମୁଁ ଏଠିକି କିଛି ଦିନ ବୁଲିବାକୁ ଆସୁଛି, ପୁଣି ସେଠିକି କିଛି ଦିନ ବୁଲିବାକୁ ପଳାଉଛି। ଦେନ୍ ତାପରେ ମୋର ସେୟାର ମାର୍କେଟ, ମ୍ୟୁଚୁଆଲ୍ ଫଣ୍ଡରେ ଭଲ ଇନଭେଷ୍ଟମେଣ୍ଟ ଅଛି, ଯେଉଁଥିରେ କି ମୁଁ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ତା'ର ରିଟର୍ଣ୍ଣ ବି ମୋତେ ବହୁତ ବହୁତ ବଢ଼ିଆ ମିଳୁଛି। ଦେନ୍ ତାପରେ ମୁଁ କିଛି ପଇସା emergency fund, as a emergency fund ମୁଁ ସେଭିଙ୍ଗସ୍ କରିକି ରଖିଛି, ଆଉ ଯେଉଁଟାକି ମୋର ଏମର୍ଜେନ୍ସିରେ କାମ ଆସିବା ପାଇଁ ମୁଁ ସେଇଟାକୁ ପୁରାପୁରି ସେଭିଙ୍ଗସ୍ ଆକାଉଣ୍ଟରେ ହିଁ ରଖିଛି। ଆଉ ପଇସା ଯେତେବେଳେ ପାରିବି ସେତେବେଳେ କାଢ଼ି ଦେଇପାରିବି। ଠିକ୍ ଅଛି। ତେଣୁ ଆମର ତୁ ଯେଉଁ ପଇସାରେ କାର୍ କିଣିଛୁ, ମୁଁ ସେଇ ପଇସା ଏମର୍ଜେନ୍ସି ଫଣ୍ଡରେ ରଖିଛି। ମୋର କାର୍ ଏବେ ଦରକାର ନାହିଁ, କାର୍ ମୁଁ ଆଉ 10 ବର୍ଷ ପରେ କିଣିବି। ଏବେ ଯେଉଁ ଏମର୍ଜେନ୍ସି ଫଣ୍ଡଟା ମୁଁ ମୋ ଫ୍ୟାମିଲି ପାଇଁ ରଖିଥିଲି, ତୋତେ ମୁଁ ସାହାଯ୍ୟ କରିଛି। ତାପରେ ବି ଯଦି ମୋର ଫ୍ୟାମିଲି ପାଇଁ ଦରକାର ପଡ଼ିଲା, ତାହେଲେ ମୋର FD ଅଛି, ମୁଁ FD ଭାଙ୍ଗିଦେବି। ତେଣୁ ମୋ ପାଖରେ ସୋର୍ସ, ମୁଁ ଅଲଗା ଅଲଗା ସୋର୍ସ ଜେନେରେଟ୍ କରିକି ରଖିଦେଇଛି। ଏଇଭଳି ଭାବରେ ଦୁଇ ଜଣ ସାଙ୍ଗ କଥା ହେଲେ। ଦେନ୍ ପରେ ଶିବୁ ବି ତା'ର ଲାଇଫଷ୍ଟାଇଲ୍ ଚେଞ୍ଜ କଲା, ସବୁ EMI clear କଲା। ଦେନ୍ ତାପରେ ସିଏ ମଧ୍ୟ ଅଲଗା ଅଲଗା ସୋର୍ସ ଜେନେରେଟ୍ କରିବା ଷ୍ଟାର୍ଟ କଲା, ଯେଉଁଥିରୁ କି ପାସିଭ୍ ଇନକମ୍ ଜେନେରେଟ୍ ହେଇପାରିବ ଆଉ ଫ୍ୟୁଚର୍ରେ ଗ୍ରୋଥ୍ ହେଇପାରିବ। ତ ଫ୍ରେଣ୍ଡସ୍, ଏଇ କାହାଣୀଟି ମୁଁ କହିବା ପଛରେ ମେନ୍ ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ଜବ୍ କରୁଛେ ଆଉ ସେଫ୍ ଜୋନ୍ ଭିତରେ ରହୁଛେ, କିନ୍ତୁ ଗୋଟେ ଭୁଲ କରୁଛେ କ'ଣ କି ଶୋ ଅଫ୍ କରିନେଉଛେ। ଶୋ ଅଫ୍ କରିବା ପଛରେ ଆମେ କ'ଣ କରୁଛେ? ଭଲ ଡ୍ରେସ୍ ପିନ୍ଧିଲେ, ଭଲ ଖାଇଲେ, ଆଉ ଭଲ ଗାଡ଼ି କିଣିକି EMIରେ ଗାଁ ଗହଳିରେ ଦେଖେଇଲେ, ବୁଲିଲେ। ତେଣୁ ଏସବୁ କରିବା ଦରକାର ନାହିଁ। ଯେତିକି ମଣିଷର ସାଧାରଣ ଆବଶ୍ୟକତା, ରୁଟି, ରହିବା ପାଇଁ ଘରଟେ, ପିନ୍ଧିବା ପାଇଁ କପଡ଼ା, ବାସ୍ ଏଇ ଯେଉଁ ତିନି ଚାରିଟା ଜିନିଷ ରହିଲା ସାଧାରଣ ଆବଶ୍ୟକତା, ସେତିକି ଯଥେଷ୍ଟ। ଆମେ ବେଶୀ ଶୋ ଅଫ୍ କରିକି ବଡ଼ ବଡ଼ ଚକମକ ଜିନିଷ ଆଣିବା, ଶୋ ଅଫ୍ କରେଇବା, କିନ୍ତୁ ପକେଟ୍ ଖାଲି ଥିବ ଆଉ ମୁଣ୍ଡ ବିନ୍ଧା ହେଉଥିବ, ସିଆଡ଼ୁ EMI ବଢ଼ୁଥିବ, କେତେବେଳେ ଜବ୍ ଚାଲିଗଲା, EMI ବି ଭରି ପାରୁନଥିବ, ବ୍ୟାଙ୍କ ଏଜେଣ୍ଟ ଆସିକି ଘର ଆଗରେ ଗର୍ଜନ କରୁଥିବେ, ସେତେବେଳେ କେଉଁଠି ଇଜ୍ଜତ ରହିବ? ସେତେବେଳେ କୌଣସି ଇଜ୍ଜତ ରହିବନି। ଆଉ ଓଲଟି ତୁମର ଯାହା ଇଜ୍ଜତ ତୁମେ କମେଇଥିବ, ସେ ସବୁ ପଦାରେ ପଡ଼ିକି ବର୍ବାଦ ହେଇଯିବ। ତେଣୁକରି ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଭଗବାନଙ୍କ ଦୟାରୁ ଭଲରେ ଅଛନ୍ତି, ଭଲ ରୋଜଗାର କରୁଛନ୍ତି, ତାହେଲେ ଫ୍ୟୁଚର୍ ଗ୍ରୋଥ୍ ପାଇଁ ଚିନ୍ତା କରନ୍ତୁ ଆଉ ଶୋ ଅଫ୍ କରନ୍ତୁନି ପ୍ଲିଜ୍। ଏଇଟା ଗୋଟେ ମୋର ରିକ୍ୱେଷ୍ଟ। ଏମିତି ଯେ ମୁଁ ଆପଣଙ୍କୁ କହୁଛି ତ ମୁଁ ଗୋଟେ ବହୁତ ବଡ଼ ଜ୍ଞାନୀ, ଏମିତି ବି ଆପଣମାନେ ଭାବନ୍ତୁନି। ଏଇଟା ବି ମୋତେ ମୋର ଜଣେ ବନ୍ଧୁ ଅଛନ୍ତି, ସିଏ ମୋତେ ଶିଖେଇଲେ, ଆଉ ଯାହାଫଳରେ କି ଏଇ ଜିନିଷଟି ମୁଁ ଶିଖିଲି। ଆଉ ଶିଖିବାର ସାଙ୍ଗେ ସାଙ୍ଗେ ମୁଁ ଏ ଭ୍ଲଗ୍ଟି ତିଆରି କରୁଛି, କାହିଁକିନା ମୋର ଯେଉଁ ଭିଉଅର୍ସ ଅଛନ୍ତି ସେମାନେ ବି ଏଥିରୁ କିଛି ଲାଭ ପାଇପାରନ୍ତୁ, ଏଥିରୁ କିଛି ଶିଖିପାରନ୍ତୁ, ସେଥିପାଇଁ ମୁଁ ଏ ଷ୍ଟେପ୍ଟି ଉଠେଇଛି। ଚାଲ ମିଶିକି ସମସ୍ତେ ଏଇ ରାସ୍ତାରେ ଯିବା ଆଉ ଶୋ ଅଫ୍ ବନ୍ଦ କରିବା। କୌଣସି ଜାଗାରେ ଆମେ ଦେଖେଇ ହେବାନି, ବେଶୀ ଶୋ ଅଫ୍ କରେଇବାନି। ଶୋ ଅଫ୍ ଚକ୍କରରେ ମଣିଷ ବର୍ବାଦ ହେଇଯାଏ। ଏଇଟା ମୁଁ ମୋ ବନ୍ଧୁ ଯିଏ ମୋତେ ଏଇସବୁ ଜିନିଷ ଶିଖେଇଲେ, ସିଏ ତାଙ୍କଠୁ ମୁଁ ଏଇଟା ପୁରା ପ୍ରାକ୍ଟିକାଲି ଶିଖିଲି। ତେଣୁ କେବେ ବି ଶୋ ଅଫ୍ ଆମେ କରିବାନି, ଆମେ ନର୍ମାଲ୍ ଲାଇଫ୍ ବଞ୍ଚିବା। ଯେମିତି ଜଣେ ସାଧାରଣ ମଣିଷ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ନେଇକି ବଞ୍ଚିବା ଆଉ ଫ୍ୟୁଚର୍ ଗ୍ରୋଥ୍ ପାଇଁ ଚିନ୍ତା କରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ କିଛି ବହୁତ ବଢ଼ିଆ ଭିଡ଼ିଓରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ।